Jay Jagannath, welcome back କରୁଛି ଆଉ ଏକ ମୋର fresh ବ୍ଲଗ୍ସକୁ। ତ ଆଜିକାର ଭିଡ଼ିଓରେ ଆମେ ଦେଖିବା Bhadrak Kalimegha Melana, ଯେଉଁଟାକି ମତ ମେଳନ ଟାଇପ୍ର। ଏଇଟା ବି ବହୁତ ଭଦ୍ରକର ବହୁତ famous ମେଳନ। ତ ଏଇଟା Holi ପୂର୍ବ ଦିନ ହିଁ ହୁଏ ଆଉ ଏଇଟା ଏଇଥିପାଇଁ ପ୍ରସିଦ୍ଧ, ଏଇଟା ବାହାରୁ ବହୁତ setup ଆସେ, DJ competition ବି ହୁଏ। ତ ଭାବିଲି ଗୋଟେ video ଯାଇ ବନେଇବି। ତ ଆଜି ମୁଁ ଆସିକି ପହଞ୍ଚିଥିଲି Nandapur ପାଖରେ Kalimegha Melana ପଦା ପୂର୍ବରୁ just. ତ ସେଠି ବି ଗୋଟେ DJ procession ଚାଲିଥିଲା, ଭାବିଲି ଗୋଟେ video କରିଦେବି, ଏଇଠୁ ଆରମ୍ଭ କରିବି। ତ ଏଠି ଗୋଟେ ଯାଉଛି setup, ଆପଣମାନେ ଦେଖନ୍ତୁ। ତ ଏଇଠୁ ପାଖରୁ ମୁଁ DJ setup ଆପଣମାନଙ୍କୁ ଦେଖେଇବି। ଏବେ ଆମେ ବାହାରିଲୁ Kalimegha Melana ପଡ଼ିଆକୁ। ତ ସେଠି ଗଲେ ଆହୁରି ବି ବିମାନ ଆସୁଥିବ, ତା ସାଙ୍ଗରେ procession ବି ହେଉଥିବ, ଆମେ ଦେଖିବା। ତ ଏବେ gate ପାଖାପାଖି ଆମେ ପହଞ୍ଚିଗଲୁଣି। ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ପଦାଟି ଦେଖାଉଛି, ଏଇଟା ହେଉଛି Kalimegha Melana ପଡ଼ିଆ। ତ ଏଠିକି ସବୁ ଭୋରୁ ଭୋରୁ ହେଲେ, ସକାଳୁ ହେଲେ ଠାକୁର ଗୁଡ଼ାକ ସବୁ ବିମାନ ସବୁ ଆସିବ। ଯିଏ ଯାହାର Radhakrishna ମୂର୍ତ୍ତିଙ୍କୁ ଧରିକି ବିମାନ ମାନେ ମେଳନ ପାଇଁ ଆସିକି ପହଞ୍ଚିବେ, ମାନେ ଭୋରୁ ଭୋରୁ ହେଲେ। ତ ବର୍ତ୍ତମାନ ସମୟ 11:30 ହେଇଛି, ନିଜ ଗାଁରୁ ଏବେ procession କରିକି ବାହାରୁଥିବେ। ତ ଆମେ ଟିକେ ଶୀଘ୍ର ପଳେଇ ଆସିଛୁ, ତ କିଛି କଥା ନାହିଁ, ଆମେ ଟିକେ ଆଗକୁ ଚାଲିଯିବା, ଯେଉଁଟାକି ଠାକୁର ବାହାରୁଥିବେ ନିଜ ଗାଁରୁ procession ହେଇକି ଆସୁଥିବ, ଆଗକୁ ବହୁତ ଆସୁଥିବ ଏଇ ବାଟ ଦେଇକି, କାହିଁକିନା ପାଖ ଆଖରୁ ହିଁ ଆସନ୍ତି, ପାଖାପାଖି 2-3 kilometre ପାଖାପାଖି ଦୂରରୁ ଆସନ୍ତି। ତ already DJ sound ବି ଶୁଭୁଛି, ଆସୁଥିବେ। ତ ଏଠିକାର ମାହୋଲ ଦେଖି ଆପଣମାନେ ତ ଅନୁମାନ କରୁଥିବେ, କାହିଁକିନା ଏଠିକାର decoration ଆଉ preparation ବି ଦେଖୁଥିବେ। ତ ଆଉ ଡେରି କରିବାନି, ଆଗକୁ ଯିବା। ଏଇପଟେ Mukundapur, ଏଇପଟେ କ'ଣ ଆସୁଛି DJ ଗୁଡ଼ା?
ଏଇପଟେ DJ ସବୁ DJ ଆସିବ।
ଆଉ ଟିକେ ହେଲେ ଏଇଠି ଠିଆ ହେଲେ ଆସିବ ଆଉ ଭୋରୁ ଭୋରୁ ହେଲେ।
ହଁ, ଯେମିତି Balikhanda ମେଳନ ଆମର ସେମିତି ଆଉ ମେଳନ ଆଉ।
ଏ ତ କିନ୍ତୁ space ଅଛି ଅଧିକା ଟିକେ ଆଉ ପଡ଼ିଆର ଭଲ। ଏ ଗଲେ ବାଟରେ ପଡ଼ିବ, ସବୁ ଆସୁଥିବେ DJ ଆଉ।
ରାତି ବି ଆମର, ଦିନ ବି ଆମର।
Music present Arsa number 6।